ଦଳ ବିଭିନ୍ନ ନେତାଙ୍କର ଯେଉଁ ନେତୃତ୍ୱ ନେଇଛନ୍ତି, ତାଙ୍କର କିଛି ମତ ଆମେ ଦେଖିଲୁ, ଶୁଣିଲୁ, ବହୁତ ଲମ୍ବା ଥିଲା।
ଆସୁନି, ଓଡ଼ିଆ ଆସୁନି।
ଏତେ ଅଧିକା କମ୍ପ୍ଲେନ୍ ଥିଲା ଯେ ଆମେ ଆଶା କରୁଥିଲୁ ଯେ ଯେହେତୁ ଏତେ ଅଧିକା ତଥ୍ୟ ଅଛି ଆଉ କେନ୍ଦ୍ର ସରକାର ତାଙ୍କ ହାତରେ, ଜୁଡ଼ିସିଆରୀ ବି ଅଛି, ଜୁଡ଼ିସିଆରୀ ଅଛି, ତାହେଲେ ଏତେ ତଥ୍ୟ ରଖିକି ତାହେଲେ ଜୁଡ଼ିସିଆରୀ ସହାୟତା କାହିଁ ନେବେ? ଯଦି ଏତେ ହିଁ ଆପଣମାନଙ୍କ ହିସାବରେ ସିଏ ଦୁର୍ନୀତିରେ, ମାନେ ପୁରା ସରକାର ଦୁର୍ନୀତି ଭିତରେ ଅଛି, ତାହେଲେ ଜୁଡ଼ିସିଆରୀ ବି ଥିଲା, କିଛି କରିପାରିଥାନ୍ତେ। ସେ ଏଇଟାର ସାଂସଦ, ତା ଦେହକୁ କେନ୍ଦ୍ର ସରକାର ବି ତାଙ୍କ ସାଙ୍ଗେ ଅସ୍ମିତା ଉପରେ କହିଛନ୍ତି ଯେ ଆମ ଓଡ଼ିଆ ପୁଅ ଯେ 24 ବର୍ଷ ଏତେ ଶୃଙ୍ଖଳିତ ଭାବରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ଏତେ ଅଧିକା ଆର୍ଥିକ ସ୍ଥିତିକୁ ଏତେ ଅଧିକା ମାତ୍ରାରେ ସେ ସୁଧାରିଛନ୍ତି, ତାଙ୍କ ଉପରେ ସେ ଆଙ୍ଗୁଠି ଉଠେଇଛନ୍ତି ଯେ ସିଏ ତାଙ୍କର ବୟସ ହେଇଗଲା, ସେ ବୟୋଜ୍ୟେଷ୍ଠ ହେଇଗଲେଣି। ବୟୋଜ୍ୟେଷ୍ଠ ହେଇଗଲେଣି ମାନେ ସେ ଘରେ ବସିବା ତାଙ୍କ ହିସାବରେ। ସଂସ୍କାର ମୁଁ ଜାଣିଛି ତାଙ୍କର ଏ ଓଡ଼ିଆ ସରକାର ସଂସ୍କାରରୁ ସେ ବହୁତ ଦୂରରେ। ତାଙ୍କ ଭିତରେ ସେଇ କ୍ଷମତା ଅଛି। 24 ବର୍ଷ ହେଲାଣି ସେବା କରି ଆସୁଛନ୍ତି, ଦିନ ରାତି କରି ଆସୁଛନ୍ତି। ତାଙ୍କର ଏତେ ବୟସ ହେଲା ପରେ ସଦାବେଳେ ଓଡ଼ିଶାବାସୀ, ଓଡ଼ିଶା, ଓଡ଼ିଆ ମାଟି, ତାଙ୍କ ଗୌରବ, ଆମ ଓଡ଼ିଆ ମହିଳା, ଯୁବକ ସମସ୍ତଙ୍କୁ ନେଇ ସେ ସଦାବେଳେ କିଛି ନା କିଛି ଯୋଜନା, କିଛି ନା କିଛି ଚେଷ୍ଟା। ସେ ଭୁଲିଗଲେ ଯେ ଗଲା 11 ବର୍ଷ ଭିତରେ GDP ଆମର ଗ୍ରୋଥ ଓଡ଼ିଶାବାସୀଙ୍କର ନ୍ୟାସନାଲ ଆଭରେଜଠୁ ବହୁତ ଅଧିକା ମାତ୍ରାରେ, କିଛି ନହେଲେ 1%ରୁ 1.5%ରୁ ଅଧିକା ମାତ୍ରାରେ ଡେଭଲପମେଣ୍ଟ ଚାଲିଛି ଲଗାତାର 11 ବର୍ଷ। ସେ ଯେଉଁ କହି ଆସୁଛନ୍ତି ଯେ ଫ୍ରିରେ ବଣ୍ଟା ହେଉଛି ଇଲେକ୍ସନ, ଆପଣ ଭୁଲିଗଲେ କି ଆପଣ କ'ଣ କରନ୍ତି ୟୁପିରେ ଆପଣଙ୍କର ଏଇ ଦଳ? ଆପଣ ଭୁଲିଗଲେ କି ଆପଣ ମଧ୍ୟପ୍ରଦେଶରେ କ'ଣ ଆନାଉନ୍ସ କରିଛନ୍ତି, କ'ଣ କରିଛନ୍ତି? ସବୁ ଡେଟା କଢ଼ାଯିବ। ଡେଟା କାଢ଼ିଲେ ଆପଣ ଜାଣିବେ ଯେ ଫ୍ରି ବି ମାନେ କ'ଣ। ଆପଣ ତ ବିହାରରେ ବି ଅଛନ୍ତି, ବିହାରରେ ବି ଆପଣମାନେ କ'ଣ ଚେଷ୍ଟା କରୁଛନ୍ତି? ତାଙ୍କର ଡେଭଲପ ଇଣ୍ଡେକ୍ସ ବିଷୟରେ ଆଉ କିଛି କହୁନାହାନ୍ତି, ଖାଲି ଓଡ଼ିଶାରେ ଡେଭଲପ ଇଣ୍ଡେକ୍ସ କ'ଣ କହୁଛନ୍ତି? 2015ରେ ଗ୍ୟାପ୍ ଥିଲା ପାଖାପାଖି ଆମ ରେଭିନ୍ୟୁ ଆଉ GDP growth ଭିତରେ ମାନେ ଅଲମୋଷ୍ଟ 32% ଗ୍ୟାପ୍। ଆଜିକା ଡେଟ୍ରେ ଆମେ ଡେଭଲପ୍ କରି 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 2022 ଇଣ୍ଡେକ୍ସରେ ଆପଣ ଦେଖିବେ ତା ଡେଟା ଯେଉଁ ଆସିଛି, ମାତ୍ର 12% ଗ୍ୟାପ୍ ଅଛି। ଯଦି କମ୍ପେୟାର କରିବେ ୟୁପି ସେଥିରେ କେତେ କେତେ ଅଧିକା ପରସେଣ୍ଟେଜ ଅଛି, ମୁଁ ସେଇଟା କହିବାକୁ ଚାହୁଁଛି, କାହିଁକିନା ଗୋଟେ ଅଲଗା ରାଜ୍ୟ ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହୁଁଛି। ମୁଁ ତାଙ୍କୁ ସବୁ ରାଜ୍ୟକୁ ସମ୍ମାନ ଦେଉଛି, ସବୁ ସରକାରକୁ ସମ୍ମାନ। ଆପଣ ବିଭିନ୍ନ ଯେଉଁ ଆବାସ ଯୋଜନା ଯେଉଁ କଟିଛି, ଆମର କୋଟା 7 ଲକ୍ଷ ପାଖାପାଖି ଘର କାଟି ଦେଇଛନ୍ତି, ତାର ଏପର୍ଯ୍ୟନ୍ତ ଉତ୍ତର ଦେଲେନି। ଆପଣ ପୁଣି ରାଜ୍ୟ ସରକାରକୁ ଦାୟୀ। ତ ଆପଣ ତ କେନ୍ଦ୍ର ସରକାର, ଆଲଟମେଣ୍ଟ ତ କେନ୍ଦ୍ର ସରକାର ହେଉଥିଲା, ଆପଣ ସେ ତ୍ରୁଟିଟାକୁ କ୍ଲିୟର କଲେ। ଯେତେବେଳେ ଇଲେକ୍ସନ ଆସୁଛି, ସେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ଆପଣ ସେତେବେଳେ ପୁଣି କ'ଣ ପାଇଁ ଆଲଟମେଣ୍ଟ ହେଲାନି, ଆପଣଙ୍କ ପାର୍ଟରେ କ'ଣ ବଜେଟ୍ ଆଲୋକେସନ୍ କ'ଣ ପାଇଁ ହେଲାନି, ତା କଥା ତ କହିଲେ। ଖାଲି ରାଜ୍ୟ ସରକାର କ'ଣ ଗୋଟେ ବାଧା ସୃଷ୍ଟି କଲାବେଳେ କହିଦେଇକି ରହିଲେ, କିନ୍ତୁ ଆପଣଙ୍କ ପାଇଁ ବଜେଟ୍ ଆଲୋକେସନ୍ ଥିଲା କି ତାର ଡିଟେଲିଂଟା ଦେଉନାହାନ୍ତି, କାହିଁ ଦେଇନାହାନ୍ତି? ଗୋଟେ ଓଡ଼ିଆ ପୁଅ, ତାଙ୍କର ବୟସ ଦୃଷ୍ଟିରୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ କିମ୍ବା ନ ରହୁ, ସମ୍ବିଧାନ ତ ଅଧିକାର ଦେଇଛି, ସମ୍ବିଧାନ ଦେଇନି ତାହେଲେ ଆପଣଙ୍କୁ ସେ ସମ୍ବିଧାନ ଉପରେ ବିଶ୍ୱାସ ନାହିଁ ନା ତାଙ୍କ ଉପରେ ସମ୍ମାନ ଅଛି? ଆପଣ ସମ୍ବିଧାନ ଅଧିକାର ଦେଇଛି, ସେ ଛିଡ଼ା ହେଇପାରିବେ ଦୁଇଟା ଜାଗାରେ। ଆମେ ତାଙ୍କ ଟିମ୍ର ମେମ୍ବର, ଆମେ ଚାହୁଁଛୁ ଆମ ପ୍ରିୟ ଚିଫ୍ ମିନିଷ୍ଟର ଦୁଇଟା ଜାଗାରେ ଛିଡ଼ା ହୁଅନ୍ତୁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସାଉଥ ଓଡ଼ିଶା ହଉ, ଇଷ୍ଟର୍ଣ୍ଣ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ, ଆମେ ଚାହୁଁଛୁ ଛିଡ଼ା ହୁଅନ୍ତୁ। ଆମେ ସେତିକି ଭଲ ପାଉଛୁ, ଅଞ୍ଚଳବାସୀ ସମସ୍ତେ ଭଲ ପାଉଛନ୍ତି, ସେ ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି। ଏଇଟା ଆମର ବ୍ୟକ୍ତିଗତ, ଆମ ଦଳର ଗୋଟେ ନିଷ୍ପତ୍ତି। ଆଉ ଯେଉଁ କଥା କହୁଛନ୍ତି ସାନ ବାବୁ ବଡ଼ ବାବୁ, ସେ ଯେଉଁ ସାନ ବାବୁ ବଡ଼ ବାବୁ, ଯେଉଁ ଆପଣଙ୍କ ଲାଙ୍ଗୁଏଜ, ଆପଣଙ୍କ ଯେଉଁ ଟୋନ୍ ଅଛି, ଗୋଟେ ଶିକ୍ଷିତ ମହିଳାର ଟୋନ୍ ତ ନୁହଁ। ଖାଲି ଆପଣ କଳ୍ପନାରେ ଆପଣ କିଛି ଭାବି ଦେଇଛନ୍ତି, ଆମର ମନରେ ଡର ପଶିଯାଇଛି ସାନ ବାବୁଙ୍କୁ ନେଇ। ବଡ଼ ବାବୁ ବହୁତ ହୃଦୟରୁ ଭଲ ପାଆନ୍ତି ସମସ୍ତେ, ସବୁ ସମ୍ମାନ ଦିଅନ୍ତି, ସବୁ ମହିଳାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ବିରୋଧୀମାନଙ୍କୁ ବି ସମ୍ମାନ ଦିଅନ୍ତି। ସାନବାବୁ, ଆପଣ ଯେମିତି ଏଇଠାର ନୁହନ୍ତି, ସାନବାବୁଙ୍କ ବିଷୟରେ ଆପଣ ଯେଉଁ ଟିପ୍ପଣୀ ଦେଲେ, କାହିଁ ସାନବାବୁ ତ କାହିଁକି କୋଉଠି ଯାଇକି ପ୍ରାର୍ଥୀ କି ପ୍ରାର୍ଥୀ ହେବାକୁ ଚେଷ୍ଟା କଲେ ନାହିଁ? ଆପଣ ବି ତ ଏଇଠାର ନୁହନ୍ତି, ଆପଣ କେମିତି ପ୍ରାର୍ଥୀ ହେଇଯାଉଛନ୍ତି? ବ୍ୟାକଡୋର ଏଣ୍ଟ୍ରି। ଆପଣ ବି ଏଇ ଅଞ୍ଚଳର ନୁହନ୍ତି, ତଥାପି ଓଡ଼ିଶାବାସୀ ଆପଣଙ୍କୁ ଆଶୀର୍ବାଦ ଦେଲେ। ତ ସାନବାବୁ ବି ଯଦି ଓଡ଼ିଶାବାସୀ ଚାହିଁବେ, ତାଙ୍କୁ ଆଶୀର୍ବାଦ ଦେବେ। ସାନବାବୁ ସେଭଳିଆ କିଛି ପଦକ୍ଷେପ ନେବାର ଇଚ୍ଛା ବି ନାହିଁ, କରିବି ନାହାନ୍ତି। ତ ଆପଣ ଏ ଯେଉଁ ଚେଷ୍ଟା କରୁଛନ୍ତି ଏଇଭଳି ଗୋଟେ ଛବି କ୍ରିଏଟ୍ କରିବାକୁ ଓଡ଼ିଶାବାସୀଙ୍କ ମନରେ, ଆପଣ ନିଜେ କ'ଣ? ଆଉ 5 ବର୍ଷରେ ଆପଣଙ୍କର କ'ଣ କାମ, ଆପଣଙ୍କର ଭିଜନ କ'ଣ ଅଛି ଓଡ଼ିଶା? ଆପଣ କହିଦେଇ ଗଲେ ଖଣିରେ ଦୁର୍ନୀତି ହେଉଛି, ଆପଣ କଲେନି ଚେଷ୍ଟା? ଜୁଡ଼ିସିଆରୀ ତ ଆଭେଲେବଲ୍ ଅଛି ଆପଣଙ୍କର, ଏତେ ତଥ୍ୟ ଅଛି ଆପଣଙ୍କର। ଯଦି ଏତେ ହିଁ ଖରାପ ଆମ ଓଡ଼ିଶାର ଖଣିର ଯେଉଁ ନିୟମ ପଲିସି, ତାହେଲେ ଦିନକୁ ଦିନ ରେଭିନ୍ୟୁ ବଢ଼ି କେମିତି ଯାଉଛି? ଆପଣଙ୍କର ଚେଷ୍ଟା ଯେ ଖଣିରୁ ଯେଉଁ ଆମଦାନୀଟା ହେଉଛି, ତାକୁ କେମିତି କେନ୍ଦ୍ର ସରକାର ତାର ନିୟନ୍ତ୍ରଣ ଆଣିଲେ ଓଡ଼ିଶାର ଯେଉଁ ପାଖାପାଖି ଏଇନେ 2.5 ଲକ୍ଷ କୋଟିର ଯେଉଁ ବର୍ଷିକା ବର୍ଷକୁ ସେ ଯେଉଁ ରେଭିନ୍ୟୁ କ୍ରିଏଟ୍ ହେଇପାରୁଛି, ସେଇ ମାଧ୍ୟମରେ ଓଡ଼ିଶା ସରକାର ସବୁ ପ୍ରକାର ଯୋଜନା ଗରିବ ଗରିବବାସୀ ଓଡ଼ିଶାବାସୀଙ୍କୁ ଦେଇପାରୁଛନ୍ତି। ଆପଣଙ୍କ ଏଇଆ ହିଁ ମାନେ ଚେଷ୍ଟା ଯେ ନିୟନ୍ତ୍ରଣ ଆସିଲେ ବଜେଟ୍ କଟ୍ ହେବ, ବଜେଟ୍ କଟ୍ ହେଲେ ସବୁ ଯୋଜନା ନ ମିଳିପାରିବ। ଆପଣଙ୍କ ସ୍ପେଶାଲ ଟାର୍ଗେଟ, ଆପଣ ଓନ୍ଲି ଆଣ୍ଡ ଓନ୍ଲି ଟାର୍ଗେଟ ମୁଁ କହିବାକୁ ଚାହିଁବି ଯେ କୋଇଲା ଦୁର୍ନୀତି ନୁହଁ କି କୋଇଲା ନୀତି ନୁହଁ କି ସେ ରେଭିନ୍ୟୁ ନୁହଁ। ଆପଣଙ୍କ ଟାର୍ଗେଟ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ସେଇଟା ହେଉଛି ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଆଜିକା ଡେଟ୍ରେ ଗରିବରୁ ଗରିବ ଶ୍ରେଣୀ ବ୍ୟକ୍ତି ସବୁଠୁ ବଡ଼ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ଯୋଉଠି ବି ଚାହିଁବେ।